ସୁମଧୁର ବଂଶୀର ଧ୍ୱନି ହେଉ କିମ୍ବା କେଉଁଭଳି ଭାବରେ ସାହାନାଇର ସ୍ୱର, ସବୁଥିରେ ତାଙ୍କର କମାଲ ଦେଖିବାକୁ ମିଳେ। ସେମିତି ଜଣେ ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ଆମ ଅତିଥିରେ ଯୋଗ ଦେଇଛନ୍ତି, ଏମ୍ ସୀମାଦ୍ରି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ପ୍ରଥମତଃ ମୁଁ ଦେଖୁଛି ଏତେ ଏତେ ସାରା ଇନଷ୍ଟ୍ରୁମେଣ୍ଟ ଏଠି ଥୁଆ ହେଇଛି ଏବଂ ଏତେ କମାଲ ଭାବରେ ଆପଣ ଇନଷ୍ଟ୍ରୁମେଣ୍ଟରେ ପ୍ଲେ କରୁଛନ୍ତି। ତେବେ ଇଏ ଯାତ୍ରା କେବେଠୁ ଆରମ୍ଭ ହେଲା? କେମିତି ଥିଲା ଆପଣଙ୍କର ଷ୍ଟ୍ରଗଲ? କେମିତି ରହିଥିଲା ପୁରାପୁରି ଯାତ୍ରା?
ମୁଁ 80 ମସିହାରେ ଶିଖିଲି ପିଲାବେଳେ। ସେତେବେଳେ ପାଠ ହେଉନଥିଲା, କିଛି ନାହିଁ। ବାପା ମା ପାଠ ପଢ଼ୁଥିଲେ କି ସ୍କୁଲ ଯାଉଥିଲି, କିନ୍ତୁ ପାଠ ହେଉନଥିଲା। ତ ମୋ ବଡ଼ ଭାଇ ସିଏ ଅପେରା ରହୁଥିଲେ, ବହୁତ ବଢ଼ିଆ ସାହାନାଇ ସାକ୍ସୋଫୋନ୍ ବଜାଉଥିଲେ, ଫ୍ଲୁଟ୍ ବଜାଉଥିଲେ। ସିଏ ମୋତେ ଶିଖେଇଲେ ସାହାନାଇ। ପ୍ରଥମେ ସାହାନାଇ ଶିଖିଲେ, ତାପରେ 80 ମସିହାରେ ସାହାନାଇ ଶିଖିଲି, 81 ମସିହାରେ କ୍ଲାରିନେଟ୍ ଶିଖିଲି। ମୋର ସମ୍ପର୍କୀୟ ମାମୁଁ ଆସ୍କା ରହନ୍ତି, ଏନ୍ ରଘୁ, ସିଏ ଚାଲିଗଲେ, ତାଙ୍କଠୁ ଶିଖିଲି। ତାପରେ ଆସ୍ତେ ଆସ୍ତେ ଶିଖିଲା ପରେ, କ୍ଲାରିନେଟ୍ ଶିଖିଲା ପରେ କଣ୍ଢେଇ ନାଚକୁ ଗଲି ମୁଁ। ଆମର ଭଞ୍ଜନଗର ପାଖରେ କଣ୍ଢେଇ ନାଚ ଥିଲେ ସେତେବେଳେ, ଏ କଣ୍ଢେଇ ନାଚରେ କ୍ଲାରିନେଟ୍ ବଜେଇଲି। ସେଇ ବର୍ଷ 2 ବର୍ଷ ରହିଲା ପରେ ଫେର ଅପରାଟକୁ ସାରସ୍ୱତ ଗଣନାଟ୍ୟ ପ୍ରଥମ ଆସିଲି 84 ମସିହାରେ। ତାପରେ 86 ମସିହାରେ ଆସିଲି ଜନତା ଗଣନାଟ୍ୟ। ଅପେରାରେ ଆସି ଆସି ଗୋଟେ ଛୋଟ ପାର୍ଟି ବଡ଼ ପାର୍ଟି ଆସି ଆସି ପାର୍ବତୀ ଗଣନାଟ୍ୟ ରହିଲି ନନୀମାନା ପାର୍ଟିରେ। ସେଇଠି ରହିଲି, 10 ବର୍ଷ ରହିଲି। ସେ 10 ବର୍ଷ ଭିତରେ ରହିଲା ଭିତରେ ମୁଁ ଟିକେ କହିଲି ରେକର୍ଡ଼ିଂ ବଜାଇବା କେମିତି। ହଁ, ରେକର୍ଡ଼ିଂ ବଜାଇବା କେମିତି। ମନୋଥ ସାର୍ ଆଉ ବସନ୍ତ ଭାଇନା, ଶରତ ପାଣି, ଇଏ 3 ଜଣ ଯାଉଥିଲେ ଅପେରାକୁ, ମ୍ୟୁଜିକ୍ କରିବାକୁ ଯାଉଥିଲେ। ସେ ମ୍ୟୁଜିକ୍ କଲେ ମୁଁ ଦେଖିଲେ କି ସୀମା ବଜାଉଛି, ଆସ୍ତେ ଭଲ ବଜାଉଛି। ସେମାନେ ମୋତେ ଅଫର୍ କଲେ, ତୁ ଅପେରା ଆସି ଷ୍ଟୁଡ଼ିଓ ଲାଇନ୍କୁ ଆସିବୁ କି? ମନ ଥାଏ ନା, ବୁଢ଼ା ଭାଇ, ଶରତ ଭାଇନା ସବୁ ମୋତେ କହିଲେ। ମୁଁ କହିଲି ଭାଇନା, ମୁଁ କେମିତି ଅପେରା ବଜେଇ କ'ଣ ବଜେଇ ପାରିବ ନାହିଁ? ନା, ଚେଷ୍ଟା କରିବୁ ନା, ଚାଲୁ। ମୁଁ ହଁ କହିଲି। ପ୍ରଥମ କ୍ୟାସେଟ୍ ମୋର ହେଉଛି ଜେଇ କମ୍ପାନୀର ସାତ ସପନ ଆଠ ରାତି ନାଟକ ନା। ସେ ତା ଦେହରେ ସାକ୍ସୋଫୋନ୍ ବଜେଇଲି। ସେ ସେଇଠି ଜାଣିଲି ଯେ ଏ ପିଲାଟା
ତେବେ ସାକ୍ସୋଫୋନରେ ଗୋଟେ ଧ୍ୱନି ଆମକୁ ଶୁଣିବାକୁ ପାଇବେ କି ଆପଣ?
ହଁ।
ନିହାତି ଭାବରେ ସୀମାଦ୍ରି ବାବୁ, ଏତେ ସୁନ୍ଦର ଭାବରେ ଆପଣ ଇନଷ୍ଟ୍ରୁମେଣ୍ଟ ପ୍ଲେ କରୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ୟାର ଭିତରେ ଜଣେ ବନ୍ଧୁ ଯିଏକି ଅନୁରୋଧ କରୁଛନ୍ତି ଆପଣଙ୍କୁ ଦିଲ ହେ କି ମାନତା ନାହିଁ ଏ ଗୀତର ଧୁନ୍ ଟିକେ ଶୁଣାଇବା ପାଇଁ। ବହୁତ ହି ସୁନ୍ଦର ବଜାଇଲେ ସୀମାଦ୍ରି ବାବୁ। ତେବେ ଆପଣ ମଧ୍ୟ ଜାଣିଛନ୍ତି, ବର୍ତ୍ତମାନ ସମୟରେ ସମୟ ବଦଳିଛି ଏବଂ ସମୟ ବଦଳିବା ସହିତ ଇଲେକ୍ଟ୍ରିକାଲ ବାଦ୍ୟଯନ୍ତ୍ର ମାର୍କେଟରେ ପ୍ରବେଶ କରିଛି ଏବଂ ଏହାକୁ ମଧ୍ୟ ଅନେକ ଆଡପ୍ଟ କରୁଛନ୍ତି। ୟାର ଭିତରେ ବାସ୍ତବ ବାଦ୍ୟଯନ୍ତ୍ର ଏବଂ ଇଲେକ୍ଟ୍ରିକାଲ ବାଦ୍ୟଯନ୍ତ୍ର, ଏ ଦୁଇଟିକୁ କମ୍ପେୟାର ଆପଣ କେମିତି କରନ୍ତି? ବର୍ତ୍ତମାନ ସମୟରେ ବାସ୍ତବ ବାଦ୍ୟଯନ୍ତ୍ର ମାର୍କେଟରୁ ହଜିଗଲାଣି କି?
ହଜିଗଲାଣି। VST ଯେଉଁ କହୁଛନ୍ତି, ସେ ମୋତେ ଆସେନି, VST sound ଆସିଛି, କିନ୍ତୁ ଅରିଜିନାଲ ଅରିଜିନାଲ। ଅବିକା ବି ଆମର ଓଡ଼ିଆ ପିକ୍ଚର ଆଗରୁ ବହୁତ ବାଜୁଥିଲେ, ଅବିକା ବି ଭଲ ଭଲ ଗୀତରେ ବି ସାକ୍ସୋଫୋନ୍, ଫ୍ଲୁଟ୍, ସିତାର ସବୁ ଆକୋଷ୍ଟିକ୍ ବାଜିବ। ଆକୋଷ୍ଟିକ୍ର ତାର କ'ଣ ଆକୋଷ୍ଟିକ୍ର ଯେଉଁ ଟ୍ୟୁନ୍ଟା ଆସିବନି କେବେ, ଭିଏସ୍ରେ କେବେ ଆସିବନି।
ଟ୍ୟୁନିଂ।
ଏ କମ୍ ପଇସାରେ ବଜେଇଦେବି, ଫ୍ଲୁଟ୍ ବାଲା ନେବେ 4000, 3000, କାହିଁ ଦେବା, ଆମେ ବଜେଇଦେବା, କିବୋର୍ଡ଼ରେ ବଜେଇଦେବେ, ସେ କରିଦେବେ, ସେଇଟା ଠିକ୍ ନୁହେଁ ସେଇଟା। କିନ୍ତୁ ଆକୁ ଗୋଟେ ଆସିବ, ଗୋଟେ ଆର୍ଟିଷ୍ଟ ଗୋଟେ ଦେଖିବେ, ଗୋଟେ ପିକ୍ଚର ବିଜିଏମ୍ରେ ଦେଖିବ, ଗୋଟେ କାନ୍ଦୁଥିବ ଗୋଟେ ଆର୍ଟିଷ୍ଟ, ଗୋଟେ ଆକ୍ଟର କାନ୍ଦୁଥିବ, ସେଠି ବେସ୍ ବାଜିବ କିନ୍ତୁ ଦୁଃଖ ଆସିବ, କିବୋର୍ଡ଼ ବାଲା କେବେ ଆସିବନି, ସେ ଆକ୍ଟର ବି କରିପାରିବେନି କେବେ। ଆପଣ ଗୋଟେ ପିକ୍ଚର ଦେଖିବେ ଯେ ବହୁତ ଫିଲ୍ମ, ଯେଉଁ ପିକ୍ଚରର ବିଜିଏମ୍ ଯଦି ଆକୋଷ୍ଟିକ୍ ବାଜୁଥିବ, ସେ ପିକ୍ଚର ହିଟ୍ ହୁଏ। ମୈନେ ପ୍ୟାର କିଆ କୁହ, ପୁରୁଣା ଫିଲ୍ମ କୁହ, ଅବିକା ଯେଉଁ ଅମିତାଭ ବଚ୍ଚନ ପିକ୍ଚର କ'ଣ ବାଗବାନ, ବାଗବାନ ଆକୋଷ୍ଟିକ୍ ବାଜିଛି, ଯାହାଫଳରେ ଅମିତାଭ ବଚ୍ଚନ ଗୋଟେ ସିନ୍ କରିଛି, ତାର ବାସ୍ ଫ୍ଲୁଟ୍ ବାଜିଛି, ତା ଦେହରେ ସେ ଷ୍ଟୋରିରେ ଡାଇଲଗରେ ବାସ୍ ଫ୍ଲୁଟ୍ ବାଜୁଛି, ଭଲ ଲାଗୁଛି। ସେଠି କିବୋର୍ଡ଼ ବୋଲେ କିଛି ଭଲ ଲାଗିବନି, ମାନେ ଯାହା କହନ୍ତି ଦରଦ ଆସିବନି।
ସେ ଯୋଉ ଫିଲ୍ଟା।
ଫିଲ୍ଡ ଆସି କେବେ ଆସିବନି। କିନ୍ତୁ ଆସେ ତ ଲୋଭ କରୁଛନ୍ତି, କିନ୍ତୁ ଲୋଭ ହେଇଯାଉଛି, ମାନେ ନେଉନାହାନ୍ତି, ପଇସା ଅଧିକ ପଡ଼ିଯିବ କାଳେ ଲାଗିଲେ, କିନ୍ତୁ ସେଇଟା ଭୁଲି ଯାଉଛନ୍ତି ଆକୋଷ୍ଟିକ୍ ଆକୋଷ୍ଟିକ୍। ଗୋଟେ ସେନାଇ ଗୋଟେ ପାର୍ଟ, ଗୋଟେ ଆଗରୁ କିଏ ଗୋଟେ ମରିଗଲା, ଗୋଟେ ସେନାଇ ତାର ଯୋଉ ବଜାୟ, ତେରେ ମେରେ ବାନିଆ, ତେରେ ମେରେ ବାନିଆ, ତାର ସେନେ ବେଶୀ ୟୁଜ୍ କରି କାହିଁକି?
ଟିକେ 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 ଦୁଇ ପଦ। ନିହାତି।
ତେରି ମାରି ବାନିଆରେ ସାନେ ପାର୍ଟଟା ଇଏ ସାନେରେ ଯଦି କିବୋର୍ଡ଼ ବାଜିଥିଲେ ତାର କ'ଣ ଦର୍ଦ ଆସିବ? ଯୋଉ କୁକୁରଟା ମରିଯାଉଛି, ତେରେ ମେହେରବାନିଆ, ସବରୀ କୁମାର ଗାଇଛନ୍ତି, ସବରୀ ସାର୍ ଗାଇଛନ୍ତି, ମୁଁ ତାଙ୍କ ସହିତ ପ୍ରୋଗ୍ରାମ କରିଛି। ଏଇ ଯେଉଁ ସାନେଇଟା ବାଜିଛି ତ ତାକୁ ଆମେ କିବୋର୍ଡ଼ରେ ଆକୋଷ୍ଟିକ୍ କଲେ କେବେ 100% ଆସିବନି। ମୁଁ ଲେଖିକି ଦେଉଛି, ସାନେ ଯେଉଁ ବିଶ୍ଲଙ୍କା ସାର୍ ବଜୁଥିଲେ ସାନେ, ଏ ସାନେ ଯେଉଁ ଅରିଜିନାଲଟା କେବେ ଭିଏସ୍ରେ ଆସିବନି କି ଦରଦ ଆସିବ ନାହିଁ। ଖାଲି କାମ ଚଳାଇବା କଲେ ବଜଉଛନ୍ତି ସିନା, କିଛି ଦରଦ ଆସିବ ନାହିଁ। ଏଇଟା ମୋର ନିଜସ୍ୱ କଥା।
ନିହାତି ଭାବରେ। ସୀମାଦ୍ରି ବାବୁ, ଆପଣ ମଧ୍ୟ ଜାଣିଛନ୍ତି ରାଜା ହିନ୍ଦୁସ୍ତାନୀ ମୁଭି, ଯାହାକି ଘରେ ଘରେ ପରିଚିତ ଏବଂ ସେଥିରେ ଯେଉଁ ଟ୍ୟୁନ୍ ରହିଥିଲା ତା ଆଜି ମଧ୍ୟ ଆମକୁ ସେ ଫିଲ୍ମ ବିଷୟରେ ଭାବିବା ପାଇଁ ବାଧ୍ୟ କରେ। ସେ ଟ୍ୟୁନ୍ରୁ ଯଦି ଦୁଇ ପଦ।
ବହୁତ ହି ସୁନ୍ଦର ସୀମାଦ୍ରି ବାବୁ, ଆପଣ ଏତେ ସୁନ୍ଦର ଟ୍ୟୁନିଂ ଦେଉଛନ୍ତି ଏବଂ ଏହାକୁ ଶୁଣିବା ପରେ କ'ଣ ମୁଁ ଆପଣଙ୍କୁ ପଚାରିବି ବୁଝିପାରୁନି। ପ୍ରଥମତଃ ଆପଣ କେବେଠୁ ଆରମ୍ଭ କଲେ, ଅର୍ଥାତ୍ ଶିଖିବା ଇନଷ୍ଟ୍ରୁମେଣ୍ଟ କେବେଠୁ ଆରମ୍ଭ କଲେ, କେତେ ବୟସ ଆପଣଙ୍କୁ ହେଇଥିଲା, ଆପଣଙ୍କ ଗୁରୁ କିଏ, ସେ ବାବଦରେ ଜଣାନ୍ତୁ।
ମୋର ପ୍ରଥମ ଗୁରୁ ବଡ଼ ଭାଇ କିଏ ଅମରନାଥ ରାଓ, ବେଲଙ୍ଗୁଠା, ତାଙ୍କଠୁ ଶିଖିଲି 80 ମସିହାରୁ। 80 ମସିହାରୁ ଭାଇ ଅପେରାରେ ଥିଲେ, ସିଏ ତାଙ୍କ ଘରୁ ଡାକି ତାଙ୍କଠୁ ଶିଖିଲି। ସେ ବର୍ଷ ଶିଖିଲା ପରେ ତାପରେ କ୍ଲାରିନେଟ୍ ଶିଖିଲି, ଏନ୍ ରାମ ମାମୁଁ ତାଙ୍କ ପାଖରୁ ଶିଖିଲି।
ଓକେ, ବୟସ କେତେ ହେଇଥିଲା?
8-9 ବର୍ଷ ହେଇଥିବ କେତେ ମୁଁ ଆଉ।
ଆଚ୍ଛା, ଓକେ, ମାନେ 8-9 ବର୍ଷରୁ ଆପଣ ଇନଷ୍ଟ୍ରୁମେଣ୍ଟ ପ୍ରତି ଦୁର୍ବଳତା ଆପଣଙ୍କର ଆରମ୍ଭ ହୋଇଥିଲା। ଓକେ, ଆଉ ଫ୍ଲୁଟ୍ ମଧ୍ୟ ଆପଣ ଖୁବ୍ ସୁନ୍ଦର ବଜାନ୍ତି।
ଫ୍ଲୁଟ୍, ହଁ, ଫ୍ଲୁଟ୍ ଶିଖିନି ଏମିତି। ଫ୍ଲୁଟ୍ ଗୋଟେ ଷ୍ଟୋରି ଅଛି, ଗୋଟେ ବଢ଼ିଆ ଷ୍ଟୋରିଟେ। ମାନେ ମୁଁ ଯାଇଥିଲି ଅପେରାରେ, ତାରୁପୁର ଅପେରାରେ ଯାଇଥିଲି। ସେ ପାର୍ଟିରେ ମୁଁ ବୁକ୍ ହେଇଥିଲି ସାକ୍ସୋଫୋନ୍, ସେନେ, କ୍ଲାରିନେଟ୍। ଆମର ଜଣେ ଭାଇ ଯେଉଁ କାଶୀ ଭାଇ ଥିଲେ, ଗିଟାର ସିଏ ଥିଲେ। ସିଏ ପାର୍ଟିରେ ସିଏ ବଜୁଥିଲେ ଫ୍ଲୁଟ୍, ମୁଁ ବଜୁଥିଲି ସେନେ ଆଉ ସାକ୍ସୋଫୋନ୍ ବଜୁଥିଲି। ସେତେବେଳକୁ କିବୋର୍ଡ଼ ନଥିଲା, ସେତେବେଳେ ଅପେରାରେ ସେଠି କିବୋର୍ଡ଼ ନଥିଲା, ସବୁ ଇନଷ୍ଟ୍ରୁମେଣ୍ଟ ଥିଲା, ସାକ୍ସୋଫୋନ୍, ଟ୍ରମ୍ପେଟ୍ ସବୁ ଥିଲା। ଏବେ ଲୋପ ହେଇଗଲାଣି ସବୁ। ସିଏ ତ ଆଗରୁ ଯାତ୍ରା ଆସିଥିଲେ, ସେତେବେଳକୁ ସିଏ ଫ୍ଲୁଟ୍ ବଜୁଥିଲେ ଭାଇ। ସିଏ ହଠାତ୍ କ'ଣ 3 ମାସ କାମ କରି ଆଉ ଆସିଲେନି। ମାଲିକ କହିଲେ, ତାରପର ମାଲିକ କହିଲେ, ସୀମା ତମ କାମ କର, ଫ୍ଲୁଟ୍ ତମେ ବଜାଅ। ମୁଁ କହିଲି, ଆଜ୍ଞା ମୁଁ ଫ୍ଲୁଟ୍ ବଜାଉନି ତ। ନା ଶିଖୁ, ପ୍ରାକ୍ଟିସ୍ କର। ମୁଁ ସେଇଠି ଫ୍ଲୁଟ୍ଟା ଆରମ୍ଭ କଲି ଟିକେ ଆଉ।
ସୀମାଦ୍ରି ବାବୁ, ଆପଣ ଯେତେବେଳେ ଷ୍ଟ୍ରଗଲ୍ କ୍ୟାରିୟର ଆରମ୍ଭ କଲେ ସେତେବେଳେ ଆପଣଙ୍କର ପାରିଶ୍ରମିକ କେତେ ଥିଲା ଏବଂ ଯେତେବେଳେ ଆପଣ ପିକ୍ରେ ଅଛନ୍ତି ସେତେବେଳେ ଆପଣଙ୍କର ପାରିଶ୍ରମିକ କେମିତି ଦେଖୁଛନ୍ତି ଆପଣ?
ସେତେବେଳେ ମିଳୁଥିଲା, ଯେଉଁ କଣ୍ଢେଇ ନାଚ ଯାଇଥିଲି ଅପେରାରେ, ମାସକୁ 200 ଟଙ୍କା।
ଆଚ୍ଛା, ମାସକୁ 200 ଟଙ୍କା।
ମାସକୁ 200 ଟଙ୍କା।
କେମିତି ମ୍ୟାନେଜ କେମିତି କରନ୍ତି ମାସକୁ 200 ଟଙ୍କାରେ? ଏଇଟା କୋଉ ବର୍ଷର କଥା ଆପଣ କହୁଛନ୍ତି?
ଏଇଟା 82 ମସିହା।
82, ଆଚ୍ଛା।
82ରେ। 82 ମସିହା 200-300 ମିଳୁଥିଲା ଖାଇବା ପାଇଁ ସବୁ କରି। 5 ମାସ କଣ୍ଢେଇ ନାଚରେ 5 ମାସ। ସେ ଗୋଟେ ବର୍ଷ ରହିଲା ପରେ, 2 ବର୍ଷ ରହିଲି, 2 ବର୍ଷ ପରେ
କଣ୍ଢେଇ ନାଚ ମାନେ ଯୋଉ ହାତରେ ଫିତା ବନ୍ଧା ହେଇଥିବ ଏବଂ ତାକୁ ହଁ, ସେଇଟା ତ ବହୁତ ଡିଫିକଲ୍ଟ।
ଫିତା ବନ୍ଧା ହେଇକିରି।
ସେଇଟା କେମିତି ଆପଣ ଶିଖିଲେ, କେମିତି କଲେ, ସେ କାହାଣୀ କେମିତି ରହିଥିଲା?
ସେଇଟା କ'ଣ କି ପଛପଟେ ଆମର ସାମ୍ନାରେ ବସିବେ କ୍ଲାରିନେଟ୍, ଟ୍ରମ୍ପେଟ୍ ବସିବେ ସାମ୍ନାରେ, ସେ ଷ୍ଟେଜ୍ ହେଇଥିବ ଗୋଟେ, ସେ ଷ୍ଟେଜ୍ କଳା ପକଡ଼ା ଲାଗି ତା ଦେହରେ ନାଚିବେ। ସେ ରାମାୟଣ, ମହାଭାରତ ସବୁ ହବ, ତା ଦେହରେ ଡାଇଲଗ ହବ। ସେତେବେଳେ ଝିଅ ପିଲା ନଥିଲେ, ପୁଅ ପିଲା ସବୁ। ସାର୍ ଥିଲେ ଗୋଟେ ଆମର ମାଷ୍ଟର ଥିଲେ, ସିଏ ଦୁଇଟା ଭଏସରେ କହିବ, ଝିଅ ପିଲା କରିଦେବ, ପୁଅ ପିଲା କରିବ, ସେଇ ହିସାବରେ ଡ୍ରାମାଟା ହବ ଆଉ।
ତେବେ ସୀମାଦ୍ରି ବାବୁ, ସବୁ ତ ଆମେ ଶୁଣିଥିଲେ ଯେତେ ଇନଷ୍ଟ୍ରୁମେଣ୍ଟ ଆପଣ ଆଣିଛନ୍ତି, କିନ୍ତୁ ଏଇ ଯୋଉ ଇନଷ୍ଟ୍ରୁମେଣ୍ଟଟା ଥୁଆ ହେଇଛି ହୁଏତ ସେଥିରୁ କିଛି ବି ଧୁନ୍ ଆମେ ଶୁଣିନେ, ସେଥିରୁ ଯଦି କିଛି ଧୁନ୍ ଆପଣ ଶୁଣେଇ ଦିଅନ୍ତେ ଆମ ଦର୍ଶକଙ୍କ ପାଇଁ।
ଆଜ୍ଞା।
ବହୁତ ହି ସୁନ୍ଦର ଥିଲା ସୀମାଦ୍ରି ବାବୁ, ଆପଣଙ୍କର ଠାରୁ ଏତେ ସୁନ୍ଦର ଧୁନ୍ ସବୁ ଆଜି ଆମେ ଶୁଣିଲୁ। ହୁଏତ ଏତେ ସୌଭାଗ୍ୟ ଆଜି ମିଳିଛି ଆମକୁ, କାରଣ ଆପଣ ଆମ ପାଖରେ ଅଛନ୍ତି ଏବଂ ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ। ଦର୍ଶକ ବନ୍ଧୁ, ଆଜି ସମୟ ହୋଇଯାଇଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।